ଏଇଟା ହେଉଛି ଆମର ନିୟନ୍ତ୍ରଣ ଓ ସମନ୍ୱୟର କ୍ଲାସ୍ ନମ୍ବର 3। ପ୍ରଥମ ଦୁଇଟା କ୍ଲାସ୍ ତୁମର ପ୍ଲେ ଲିଷ୍ଟରେ ଅଛି, ତୁମେ ଯାଇକି ଦେଖିପାରିବ। ଆଜିର ଏଇ ଭିଡ଼ିଓରେ ଆମେ ପଢ଼ିବା hormonal coordination in human. Actually ଏଇ ଯେଉଁ ଚାପ୍ଟରଟା ଆମେ ଟୋଟାଲ ତିନିଟା ପଏଣ୍ଟକୁ ନେଇକି ପଢ଼ୁଛେ। ଗୋଟେ ହେଲା ନର୍ଭସ୍ କୋଅର୍ଡିନେସନ୍ ଇନ୍ ହ୍ୟୁମାନ୍, ଯେଉଁଟା ହେଲା ଆମର ପ୍ରଥମ ଭିଡ଼ିଓରେ ଅଛି। ସେକେଣ୍ଡ ଭିଡ଼ିଓରେ ଆମେ ପଢ଼ିଲେ ହରମୋନାଲ କୋଅର୍ଡିନେସନ୍ ଇନ୍ ପ୍ଲାଣ୍ଟ ବା ହରମୋନାଲ କୋଅର୍ଡିନେସନ୍ ଉଦ୍ଭିଦଠାରେ ଯେଉଁଟା ଦେଖାଯାଏ, ସେଇଟା ଆମେ ଦ୍ୱିତୀୟ ଭିଡ଼ିଓରେ ପଢ଼େଇଛେ। ଏଇ ଭିଡ଼ିଓରେ ପଢ଼େଇବା ହରମୋନାଲ କୋଅର୍ଡିନେସନ୍ ଇନ୍ ହ୍ୟୁମାନ୍, ନା ଆମ ପାଖରେ ଏଇ ହରମୋନାଲ କୋଅର୍ଡିନେସନଟା କେମିତି କ'ଣ ସବୁ ତା ଉପରେ ପଢ଼ିବା। ଠିକ୍ ଅଛି, ଏଇଟା ହେଉଛି ଆଜି ଆମର ନିୟନ୍ତ୍ରଣ ଓ ସମନ୍ୱୟର ଶେଷ ଭିଡ଼ିଓ। ଟୋଟାଲ ତିନିଟା ଭିଡ଼ିଓରେ ତମର ମୁଁ ନିୟନ୍ତ୍ରଣ ଓ ସମନ୍ୱୟଟା ଶେଷ କରିଛି। ଠିକ୍ ଅଛି, ତ ହରମୋନଟା ଆକ୍ଚୁଆଲି କୋଉଠୁ ନା କ୍ଷରଣ ହେଉଛି, ଭିତରକୁ ଯିବା ପୂର୍ବରୁ ମୁଁ ତୁମକୁ ଟିକେ ବେଶୀ କହିଦେଉଛି। ଠିକ୍ ଅଛି, ଆମ ଶରୀରରେ ଦୁଇ ପ୍ରକାର ଗ୍ରନ୍ଥି ଥାଏ, ଅନ୍ତଃସ୍ରାବୀ ଗ୍ରନ୍ଥି, ବହିଃସ୍ରାବୀ ଗ୍ରନ୍ଥି। ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହେଉଥିବା ବେଳେ ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ତମର ହେଲା pituitary, thyroid, parathyroid, next pancreas, ତମର ଆସିଯିବ ଓଭାରି, ଟେଷ୍ଟିସ୍, ଏସବୁ ତମର ଆସିବ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥି। ଯେହେତୁ ଆମେ ହରମୋନ ଉପରେ ପଢ଼ିବା, ଆମେ ଟୋଟାଲ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ପଢ଼ିବା। ଆମର ଏନଜାଇମ୍ ଉପରେ ଏବେ ପଢ଼ିବାର ନାହିଁ, ତ ଆମେ ବହିଃସ୍ରାବୀ ଗ୍ରନ୍ଥି ଗୁଡ଼ାକୁ ପଢ଼ିବାନି। ତଥାପି ମୁଁ କହିଦେଉଛି ନା, ବହିଃସ୍ରାବୀ ଗ୍ରନ୍ଥିରୁ ତମର ଏନଜାଇମ୍ କ୍ଷରଣ ହୁଏ। ବହିଃସ୍ରାବୀ ଗ୍ରନ୍ଥିର ଏକ୍ଜାମ୍ପଲ ହେଲା ତମର ଲାଳ ଗ୍ରନ୍ଥି ଓ ଯକୃତ ଗ୍ରନ୍ଥି। ନେକ୍ସଟ ହେଲା ଯୋଉଟା ଆମର ଥାର୍ଡ ପଏଣ୍ଟ, ସେଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ, ଯୋଉଟା କି ତମମାନେ ଭଲସେ ଟିକେ ଦେଖ ନା। ଦେଖ, ବହିଃସ୍ରାବୀ ଗ୍ରନ୍ଥିରେ ଏଇଟା ମନେକର ହେଲା ବହିଃସ୍ରାବୀ ଗ୍ରନ୍ଥି, ଏଇଟା ହେଲା ତମର ସେଲ୍। ଦେଖ, ବହିଃସ୍ରାବୀ ଗ୍ରନ୍ଥିରୁ ଡାଇରେକ୍ଟ ଗୋଟେ କେନାଲ ଅଛି, ଡାଇରେକ୍ଟ ଗୋଟେ କେନାଲ ପୁରା ସେଲ୍ ଯାଏଁ ଅଛି। ତ ବହିଃସ୍ରାବୀ ଗ୍ରନ୍ଥିରୁ ଯେତେବେଳେ ତମର ଏନଜାଇମଟା କ୍ଷରଣ ହବ, ତ ଏଇ ନାଳ ଦେଇକି ବା ଏଇ କେନାଲ ଦେଇକି ସିଧା ସେଲ୍ ବା ଟିସ୍ୟୁ ପାଖରେ ପହଞ୍ଚିବ। କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରେ ଏଇଟା ଡାଇରେକ୍ଟ କେନାଲ ନଥାଏ ନା। ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ କ୍ଷରିତ ହବ? ହରମୋନ କ୍ଷରିତ ହବ। ହରମୋନ କ୍ଷରିତ ହେଇ ସେ ଯାଇକି କୋଉଠି ମିଶିବ ନା ବ୍ଲଡରେ ମିଶିବ। ଆଉ ଏଇ ହରମୋନକୁ ବ୍ଲଡ ନେଇକି ବିଭିନ୍ନ ସେଲ୍ ବା ଟିସ୍ୟୁ ପାଖରେ ପହଞ୍ଚେଇବ। ତ ଏଇଟା ତମର ପାର୍ଥକ୍ୟ ଦର୍ଶାଅ ଦୃଷ୍ଟିରୁ ତମର ଗୋଟେ ଇମ୍ପୋର୍ଟାଣ୍ଟ 3 ମାର୍କିଆ କ୍ୱେଶ୍ଚିନ୍। ଠିକ ଅଛି, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ କ୍ଷରିତ ହୁଏ, ବହିଃସ୍ରାବୀ ଗ୍ରନ୍ଥିରୁ ଏନଜାଇମ୍ କ୍ଷରିତ ହୁଏ। ଅନ୍ତଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଲା ପିଟୁଇଟାରୀ, ଥାଇରଏଡ, ମୁଁ ତମର ଦୁଇଟା ଏକ୍ଜାମ୍ପଲ ଲେଖିଛି। ସେମିତି ବହିଃସ୍ରାବୀ ଗ୍ରନ୍ଥିର ଉଦାହରଣ ହେଲା ଲାଳ ଗ୍ରନ୍ଥି, ଯକୃତ ଗ୍ରନ୍ଥି। ନେକ୍ସଟ ପଏଣ୍ଟ ହେଲା ଅନ୍ତଃସ୍ରାବୀ ଗ୍ରନ୍ଥିର ତମେ ଲେଖିବ କ୍ଷରିତ ପଦାର୍ଥ ସିଧାସଳଖ ରକ୍ତରେ ମିଶେ, କିନ୍ତୁ ତମର ବହିଃସ୍ରାବୀ ଗ୍ରନ୍ଥିରେ ତମେ ଲେଖିବ କ୍ଷରିତ ପଦାର୍ଥ ନିର୍ଦ୍ଦିଷ୍ଟ ନାଳ ଦେଇ ଗ୍ରନ୍ଥି ବାହାରକୁ ଆସେ। ନିର୍ଦ୍ଦିଷ୍ଟ ନାଳ ଦେଇକି ସିଏ ବିଭିନ୍ନ କୋଷ ବା ଟିସ୍ୟୁ ପାଖକୁ ଯାଇଥାଏ। ତ ଏବେ ଆମେ କ'ଣ ପଢିବା ନା, ଆମେ ହରମୋନ ଯେହେତୁ ଆମେ ପଢୁଛେ, ହରମୋନାଲ କୋଅର୍ଡିନେସନ, ଆମେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଉପରେ ପଢିବା ନା କୋଉ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କେଉଁ ହରମୋନ କ୍ଷରିତ ହେଉଛି ଆଉ ସେଇ ହରମୋନର କାମଟା କ'ଣ। ଆମେ ଟୋଟାଲ ଏଇ ଭିଡ଼ିଓରେ ଏତିକି କଥା ପଢିବା, ଆଉ ଏତିକି ପଢି ସାରିଲା ପରେ ଏଇ ଆମର ଚାପ୍ଟରଟା ଶେଷ ହେଇଯିବ। ତ ମୁଁ ଏବେ ବିଭିନ୍ନ ଅନ୍ତଃସ୍ରାବୀ ଗ୍ରନ୍ଥି ଆଉ ତାଙ୍କ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ ଓ ତାଙ୍କର କାର୍ଯ୍ୟ ସବୁ ଏଇଠି ଲେଖ ନା। ଦେଖ, ଆମ ଶରୀରରେ ଯେଉଁ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥି ଅଛି ବା ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଅଛି, ସେଗୁଡ଼ାକର ନାମ ମୁଁ ସବୁ ଲେଖିଦେଇଛି। ଫାଷ୍ଟ ଆମେ ପଢିବା ହାଇପୋଥାଲାମସ୍ ଉପରେ, ତାପରେ ଆମେ ପଢିବା ପିଟୁଇଟାରୀ ଗ୍ରନ୍ଥି ଉପରେ, ପିନିଆଲ ଗ୍ରନ୍ଥି, ଥାଇରଏଡ ଗ୍ରନ୍ଥି, ପାରାଥାଇରଏଡ ଗ୍ରନ୍ଥି, ଏଡ୍ରିନାଲ ଗ୍ରନ୍ଥି, ଅଗ୍ନାଶୟ, ଶୁକ୍ରାଶୟ, ଡିମ୍ବାଶୟ। ଟୋଟାଲ ଉପରେ ଆମେ 8ଟା 9ଟା ଗ୍ରନ୍ଥି ଉପରେ ପଢିବା। ଟୋଟାଲ ଉପରେ ଆକ୍ଚୁଆଲି 8ଟା ଗ୍ରନ୍ଥି। କ'ଣ ପାଇଁ କହିଲ? ଏଇଟା ଆମେ ପୁରୁଷ ଠାରେ ଦେଖିବା ପାଇଁ ପାଇଥାଉ, ଏଇଟା ଆମେ ସ୍ତ୍ରୀମାନଙ୍କ ଠାରେ ଦେଖିବା ପାଇଁ ପାଇଥାଉ। ତ ଆମେ ଟୋଟାଲ 8ଟା ଗ୍ରନ୍ଥି ଉପରେ ପଢିବା। ଠିକ ଅଛି, ତ ପିଟୁଇଟାରୀର ପୁଣି ତମର ଭାଗ ଯୋଉ ଅଛି ଏଡିନୋ ହାଇପୋଫାଇସିସ୍, ନ୍ୟୁରୋ ହାଇପୋଫାଇସିସ୍, ତା ଉପରେ ବି ଆମେ ପଢିବା। ଆମର ସବୁଠାରୁ ମାଷ୍ଟର ଗ୍ଲାଣ୍ଡ କିଏ? ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍ କିଏ? ପିଟୁଇଟାରୀ ଗ୍ଲାଣ୍ଡ। କ'ଣ ପାଇଁ କହିଲ? ସେଟା ଯେହେତୁ ମାଲିକର ପାଖରେ ଅଛି, ବ୍ରେନ୍ର ସବୁଠୁ ପାଖ ଲୋକ କିଏ? ପିଟୁଇଟାରୀ ଗ୍ଲାଣ୍ଡ। ତେଣୁ ସେ ହେଲା କ'ଣ? ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ମାଲିକ କ'ଣ, ଚାକର କ'ଣ, ମ୍ୟାନେଜର କ'ଣ, ଯଦି ଜାଣିବା ପାଇଁ ଚାହୁଁଛ ତମେ ପ୍ରଥମ ଭିଡ଼ିଓଟାକୁ ଯାଇକି ଦେଖ, ଯୋଉଟା ଅଛି ଆମର ପ୍ଲେ ଲିଷ୍ଟରେ ଅଛି। ଠିକ ଅଛି, ତ ୟା ଉପରେ ଆମେ ବର୍ତ୍ତମାନ ସବୁ ପଢିବା। ଏବେ ମୁଁ ତମର ଷ୍ଟାର୍ଟ କରୁଛି ହାଇପୋଥାଲାମସ୍। ତମେ ଏଇଟାକୁ ସ୍କ୍ରିନଶଟ ମାରିକି ଲେଖିଦିଅ, ନହେଲେ ତମେ ନୋଟ୍ କାଢ, ଏଗୁଡ଼ାକୁ ସବୁ ତମେ ନୋଟ୍ କରିଦିଅ। ଠିକ ଅଛି, ଏବେ ମୁଁ ଷ୍ଟାର୍ଟ କରୁଛି ହାଇପୋଥାଲାମସ୍।
ଦେଖ, ଏବେ ଆମେ ପ୍ରଥମ ଗ୍ରନ୍ଥି ଉପରେ ପଢ଼ିବା, ହାଇପୋଥାଲାମସ୍ ଗ୍ରନ୍ଥି ଉପରେ ପଢ଼ିବା। ହାଇପୋଥାଲାମସ୍ କୋଉଠି କହିଲ ପିଲାମାନେ ଥାଏ? ନା ତମର ଅଗ୍ର ମସ୍ତିଷ୍କର ପିଟୁଇଟାରୀ ଗ୍ରନ୍ଥି ଉପରେ ଥାଏ। ଯଦି ଏଇଟା ହେଲା ତମର ପିଟୁଇଟାରୀ ଗ୍ରନ୍ଥି, ତା ଉପରେ ହାଇପୋଥାଲାମସଟା ତମର ଥିବ। ଏଇଟା ତମର ହାଇପୋଥାଲାମସ୍, ଏଇଟା ହେଲା ତମର ପିଟୁଇଟାରୀ ଗ୍ରନ୍ଥି। ଦେଖ, ଏଇ ଯୋଉ ସେକେଣ୍ଡ ଗ୍ରନ୍ଥିଟା ହେଲା ତମର ପିଟୁଇଟାରୀ ଗ୍ରନ୍ଥି। ତାହେଲେ ହାଇପୋଥାଲାମସ୍ କୋଉଠି ଥାଏ? ନା ଅଗ୍ର ମସ୍ତିଷ୍କରେ ପିଟୁଇଟାରୀ ଗ୍ରନ୍ଥିର ଉପରେ ହାଇପୋଥାଲାମସ୍ ଗ୍ରନ୍ଥିଟା ଥାଏ। ହାଇପୋଥାଲାମସ୍ ଗ୍ରନ୍ଥିରୁ କେଉଁ କେଉଁ ହରମୋନ କ୍ଷରଣ ହୁଏ? ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ କ୍ଷରିତ ହୁଏ। ତମେ ନୋଟ କରି ଚାଲ, ଠିକ ଅଛି? କୋଉ କୋଉ ହରମୋନ କ୍ଷରିତ ହୁଏ? ନା ରିଲିଜିଂ ହରମୋନ କ୍ଷରିତ ହୁଏ ଓ ଇନହିବିଟିଂ ହରମୋନ କ୍ଷରିତ ହୁଏ। ଏଇ ଯୋଉ ଦିଟା ହରମୋନ କ୍ଷରିତ ହୁଏ, ତାଙ୍କ କାମ କଣ? ତାଙ୍କର ବିଶେଷ କିଛି କାମ ନଥାଏ। ତାଙ୍କର କାମ ହେଲା, ଏହି ହରମୋନ ଗୁଡ଼ିକ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରନ୍ତି। ନା ହାଇପୋଥାଲାମସ୍ ତଳେ କିଏ ଅଛି? ପିଟୁଇଟାରୀ ଗ୍ରନ୍ଥି ଅଛି। ନା ଏଇ ଯୋଉ ଦିଟା ହରମୋନ କ୍ଷରିତ ହେଲେ, ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ, ସେଇ ଦିଟା କ୍ଷରଣ ହେଲେ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣଟା ତା ଉପରେ ଡିପେଣ୍ଡ ହେଇଥାଏ। ତ ୟାଙ୍କର କାମଟା କ'ଣ ହେଲା? ନା ଏଇ ହରମୋନ ଗୁଡ଼ିକ ପିଟୁଇଟାରୀ ଗ୍ରନ୍ଥିର କ୍ଷରଣ କ୍ଷମତାକୁ ନିୟନ୍ତ୍ରଣ କରିଥାନ୍ତି। କେତେ ମାତ୍ରାରେ କ୍ଷରଣ କରିବେ ପିଟୁଇଟାରୀ ଗ୍ରନ୍ଥିରୁ ହରମୋନ, ସେଟା କିଏ ନିୟନ୍ତ୍ରଣ କରେ? ନା ହାଇପୋଥାଲାମସର ଗ୍ରନ୍ଥିରୁ କ୍ଷରିତ ହେଉଥିବା ହରମୋନ ମାନେ ନିୟନ୍ତ୍ରଣ କରନ୍ତି, ରିଲିଜିଂ ହରମୋନ ଓ ଇନହିବିଟିଂ ହରମୋନ। ଦେଖ, ଏଇଟା ତମର ହେଲା ପିଲା କ'ଣ? ହାଇପୋଥାଲାମସ୍। ଏଇ ଦିଟା ତମର କ'ଣ ନା ପିଟୁଇଟାରୀ। କଣ ପାଇଁ ନା ପିଟୁଇଟାରୀ ଗ୍ରନ୍ଥିଟା ଦି ଭାଗରେ ବିଭକ୍ତ ଆକ୍ଚୁଆଲି ହେଇଥାଏ। ଦେଖ, ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ, ଏଡିନୋ ହାଇପୋଫାଇସିସ୍ ଓ ନ୍ୟୁରୋ ହାଇପୋଫାଇସିସ୍। ଆମର ପିଟୁଇଟାରୀ ଗ୍ରନ୍ଥିଟା ହଉଛି ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ। ନା ଇଏ ସବୁଠୁ ମୁଖ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ। କ'ଣ ପାଇଁ କହିଲ ମୁଖ୍ୟ ଅନ୍ତଃସ୍ରାବୀ ଗ୍ରନ୍ଥି ଅଟେ? କାରଣ ସେ ଆମର ଟୋଟାଲ ବ୍ରେନ୍ ପାଖରେ ଅଛି। ମୁଖ୍ୟ କଥା ହେଲା ସେ ମାଲିକ ପାଖରେ ଅଛି। ସେକେଣ୍ଡ ହେଲା ସେ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥିକୁ କଣ୍ଟ୍ରୋଲ କରୁଛି। କ'ଣ କରୁଛି? ସବୁ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡକୁ ସେ କଣ୍ଟ୍ରୋଲଟା କରୁଛି। ଠିକ ଅଛି? ଆମେ ଏବେ ପଢିବା ପିଟୁଇଟାରୀ ଗ୍ରନ୍ଥି ଉପରେ ପୁରା ଡିଟେଲରେ। ଏଇଟା ତମର ଗୋଟେ ଲଙ୍ଗ କୋଶ୍ଚିନ୍ ତମେ ମଧ୍ୟ କହିପାରିବ। ଆମେ ଟୋଟାଲରେ ଏବେ ପଢିବା ଏଡିନୋ ହାଇପୋଫାଇସିସରୁ କ୍ଷରିତ ହରମୋନ ଓ ତାଙ୍କର କାର୍ଯ୍ୟ, ନ୍ୟୁରୋ ହାଇପୋଫାଇସିସରୁ କ୍ଷରିତ ହରମୋନ ତାଙ୍କର କାର୍ଯ୍ୟ। ମାନେ ପିଟୁଇଟାରୀ ଗ୍ରନ୍ଥିଟାକୁ ଏବେ ଆମେ ପୁରା ଡିଟେଲରେ ପଢିବା। ଆମର ହାଇପୋଥାଲାମସ ସରିଗଲା, ଏବେ ଆମେ ପଢୁଛେ ପିଟୁଇଟାରୀ ଗ୍ରନ୍ଥି। ଏଇଟା ହେଲା ଆମର ଦୁଇ। ଏବେ ଆମେ ପଢିବା ଏଡିନୋ ହାଇପୋଫାଇସିସରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଟୋଟାଲ ତମେ ପିଲା ମନେ ରଖ, ଏଡିନୋ ହାଇପୋଫାଇସିସରୁ ଛଅଟା ହରମୋନ ତମର କ୍ଷରିତ ହେଉଛି। ତମର ଏକ୍ଜାମରେ କିନ୍ତୁ ପଚାରିବ ଯେକୌଣସି ପାଞ୍ଚଟା ହରମୋନ ଉପରେ। ନେମ୍ କ'ଣ କ'ଣ ନା growth hormone, prolactin hormone, follicle stimulating hormone, luteinizing hormone, thyroid stimulating hormone, ତାପରେ ଏଡିନୋକର୍ଟିକୋଟ୍ରଫିକ୍ ହରମୋନ। ଏଡିନୋକର୍ଟିକୋଟ୍ରଫିକ୍ ହରମୋନ, ଏଗୁଡ଼ା ହେଲା ସବୁ ତାର ନାମ। ଏମାନଙ୍କର ସବୁ ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ମୁଁ ଯୋଉଟା କି ଏବେ ତମମାନଙ୍କୁ କହିବି। ଠିକ ଅଛି? ଦେଖ, ଗ୍ରୋଥ ହରମୋନର କାର୍ଯ୍ୟ କ'ଣ ନା ତମେ ଯେତେବେଳେ ଛୋଟ ଥିବ, ଯଦି ଗ୍ରୋଥ ହରମୋନଟା ତମର କମ ପରିମାଣରେ କ୍ଷରଣ ହେବ, ତାହେଲେ ତମେ ଟିକେ ସର୍ଟ ହାଇଟ୍ ହେଇଯିବ ବା ତମେ ଟିକେ ବାମନ ହେଇଯିବ। ଆଉ ଯଦି ତମର ଅଧିକ ପରିମାତ୍ରାରେ ବଢ଼ିଲା, ଅଧିକ ପରିମାଣରେ ବଢ଼ିଲା, ତମେ ତାହେଲେ ଟିକେ ତାଳ ଗଛ ଭଳିଆ ହେଇଯିବ। ତାଳ ଗଛ ମାନେ କେତେ କହିଲ? 8ରୁ 9 ଫୁଟ। ମୁଁ କେତେ କହିଲ ଅଛି? 5 ଫୁଟ 8ରୁ 9 ଇଞ୍ଚ ମୁଁ ଅଛି। ଭାବ, ସିଏ 8 ଫୁଟରୁ 9 ଫୁଟ ହବ। ମୁଁ ଅଛି 5 ଫୁଟ 8 ଇଞ୍ଚ, ସିଏ ହବ 8ରୁ 9 ଫୁଟ। ବାବାରେ, ସିଧା ଯାଇକି ଛାତରେ ବାଜିବ ତାର ମୁଣ୍ଡ। ଠିକ ଅଛି? ଗ୍ରୋଥ ହରମୋନର କାର୍ଯ୍ୟ କ'ଣ ନା ସେ ଆମର ଛୋଟବେଳେ ଯଦି ଗ୍ରୋଥ ହରମୋନଟା କମ ପରିମାଣରେ କ୍ଷରିତ ହବ, ତାହେଲେ ଆମେ ବାମନ ହେଇଯିବା। ଆଉ ଯଦି ଅଧିକ ପରିମାଣରେ କ୍ଷରିତ ହେଲା, ତାହେଲେ ସେଟାକୁ କ'ଣ କୁହାଯାଏ? ଅତିକାୟତା ବା କ'ଣ କୁହାଯାଏ କ'ଣ? ନେକ୍ସଟ ଆମେ ପଢିବା ପ୍ରୋଲାକ୍ଟିନ୍ ହରମୋନ ଉପରେ। ନା ପ୍ରୋଲାକ୍ଟିନ୍ ହରମୋନ କ'ଣ କରେ ନା ଏହା ମାର ସ୍ତନ୍ୟ ଗ୍ରନ୍ଥି ଉପରେ ପ୍ରଭାବ ପକାଏ। ସ୍ତନ୍ୟ ଗ୍ରନ୍ଥିରେ କ'ଣ ପ୍ରିପେୟାର ହୁଏ ନା କ'ଣ ପ୍ରିପେୟାର ହୁଏ? ମିଲ୍କ ପ୍ରିପେୟାର ହୁଏ ବା କ୍ଷୀର ଆମର ପ୍ରସ୍ତୁତ ହୁଏ। ତ ପ୍ରୋଲାକ୍ଟିନ୍ ପ୍ରଭାବରେ ମାର ସ୍ତନରେ କ୍ଷୀରଟା ଆମର ତିଆରି ହୁଏ। ଆମର ଜାଣିଲ ଗ୍ରୋଥ ହରମୋନର କ'ଣ କାମ, ପ୍ରୋଲାକ୍ଟିନ୍ ହରମୋନର କ'ଣ କାମ। ପିଲେ, ଏ ଯୋଉ GH ଲେଖା ହେଇଛି, PRL ଲେଖା ହେଇଛି, ଏଗୁଡ଼ାକୁ ବି ତମେ ପିଲେ ମନେ ରଖିବ। ନା ଦେଖ, prolactin PRL, growth hormone GH, follicle stimulating hormone ନା FSH, luteinizing hormone ନା LH, ଥାଇରଏଡ ଷ୍ଟିମୁଲେଟିଂ ହରମୋନ ନା ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ସେମିତି ତମେ ପିଲା ଏଇ ସର୍ଟ ଫର୍ମଟା ଟିକେ ମନେ ରଖୁଥିବ। ଫଲିକଲ ଷ୍ଟିମୁଲେଟିଂ ହରମୋନର କାମ କ'ଣ କହିଲ ପିଲାମାନେ? ସିଏ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇବ। ଡିମ୍ବାଶୟ ପୁଟିକାର ଟିକେ ବୃଦ୍ଧି କରାଇବ ନା ସେ ଟିକେ ବଡ଼ କରିଦେବ। ଠିକ ଅଛି, ଏଇଟା ଆମର ଫଲିକଲ ଷ୍ଟିମୁଲେଟିଂ ହରମୋନର କାମ। ତାପରେ ଆମେ ପଢିବା ଲ୍ୟୁଟିନାଇଜିଂ ହରମୋନର କାମ କ'ଣ। ଦେଖ, ଏଇଟା ଆମର ଏବେ ଟିକେ ବୃଦ୍ଧି ହେଇଯାଇଛି। ୟା ପରେ କ'ଣ ହବ ନା ଡିମ୍ବାଶୟରୁ ଡିମ୍ବାଣୁ ବାହାରିବ। କ'ଣ ବାହାରିବ? ଡିମ୍ବାଶୟରୁ ଡିମ୍ବାଣୁ ବାହାରିବ। ସେଇ କାମଟା କରିବ କିଏ? ଲ୍ୟୁଟିନାଇଜିଂ ହରମୋନ ସେଇ କାମଟା କରିବ। ଠିକ ଅଛି, ଦେଖ, ଇଏ ଡିମ୍ବାଶୟ ପୁଟିକାର ବୃଦ୍ଧି କରାଇଲା। ଲ୍ୟୁଟିନାଇଜିଂ ହରମୋନ କ'ଣ କରିବ ନା ଡିମ୍ବାଶୟରୁ ଡିମ୍ବାଣୁଟାକୁ କ'ଣ କରିବ? ବାହାର କରିବାରେ ସାହାଯ୍ୟ କରେ। ତାପରେ ଆମେ ପଢିବା ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ଦେଖ ପିଲେ, ଥାଇରଏଡ ଷ୍ଟିମୁଲେଟିଂ ହରମୋନର କାମ କ'ଣ ନା ଆମର ଯୋଉ ଥାଇରଏଡ ଗ୍ରନ୍ଥି ନାହିଁ, ମୁଁ ଦେଖ ଏବେ ତମକୁ ପଢଉଛି ପିଟୁଇଟାରୀ ଗ୍ରନ୍ଥି, ସେମିତି ପିଟୁଇଟାରୀ ଗ୍ରନ୍ଥି ପରି ଆମର ଅଛି ଥାଇରଏଡ ଗ୍ରନ୍ଥି, ଯୋଉଟାକି ଆମେ ଆଉ 5 ମିନିଟ୍ ପରେ ପଢିବା। ନା ସେ ଯୋଉ ଥାଇରଏଡ ଗ୍ରନ୍ଥିର ନିୟନ୍ତ୍ରଣ ତାକୁ ଟୋଟାଲ କରେ କିଏ ନା ଏଇ ଥାଇରଏଡ ଷ୍ଟିମୁଲେଟିଂ ହରମୋନ। ଆକ୍ଚୁଆଲି ଥାଇରଏଡ ଗ୍ରନ୍ଥିରୁ କ'ଣ କହିଲ କ୍ଷରଣ ହୁଏ? ଥାଇରକ୍ସିନ କ୍ଷରଣ ହୁଏ। ସେଇ ଯୋଉ କେତେ ମାତ୍ରାରେ କ୍ଷରଣ ହବ ସେଇଟାକୁ କିଏ କଣ୍ଟ୍ରୋଲ କରେ ନା ଥାଇରଏଡ ଷ୍ଟିମୁଲେଟିଂ ହରମୋନ କଣ୍ଟ୍ରୋଲ କରେ। ତାପରେ ଆମେ ପଢିବା ଲାଷ୍ଟରେ ଏଡିନୋ କର୍ଟିକୋଟ୍ରପିକ ହରମୋନ। ଏଇ ଏଡିନୋ କର୍ଟିକୋଟ୍ରପିକ ହରମୋନ ଏଡ୍ରିନାଲ ଗ୍ରନ୍ଥିର କ୍ଷରଣଟାକୁ ନିୟନ୍ତ୍ରଣ କରେ। କୋଉ ଗ୍ରନ୍ଥିର? ଏଡ୍ରିନାଲ ଗ୍ରନ୍ଥିର କ୍ଷରଣଟାକୁ ନିୟନ୍ତ୍ରଣ କରେ। ଏଡ୍ରିନାଲ ଗ୍ରନ୍ଥି ଉପରେ ମଧ୍ୟ ଆମେ ଆଉ 5 ମିନିଟ୍ ପରେ ପଢିବା। ଏବେ ଆମେ ପଢୁଛେ ପିଟୁଇଟାରୀ ଗ୍ରନ୍ଥି। ପିଟୁଇଟାରୀ ଗ୍ରନ୍ଥିଟା ଦି ଭାଗରେ ଆମେ ଭାଗ କରିଛେ, ଗୋଟେ ହେଲା ଏଡିନୋ ହାଇପୋଫାଇସିସ୍, ତାପରେ ଏବେ ଆମେ ପଢିବା ନ୍ୟୁରୋ ହାଇପୋଫାଇସିସ୍। ଏଇ ଯୋଉ ଏଡିନୋ ହାଇପୋଫାଇସିସ୍ରୁ କ୍ଷରିତ ହରମୋନ ଏତେ ସାରା ଦେଖ ପିଲେ କାର୍ଯ୍ୟ କରୁଛି। କ'ଣ ପାଇଁ ତାକୁ କହିଲେ କୁହାହଉଛି ନା ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ? ଦେଖ, ସେ କେତେ ସାରା କାମ କରୁଛି। ଗ୍ରୋଥକୁ କଣ୍ଟ୍ରୋଲ କଲା, ମାର ସ୍ତନରେ କ୍ଷୀରଟା ତିଆରି କଲା, ଡିମ୍ବାଶୟରୁ ଡିମ୍ବାଣୁ ବାହାର କଲା, ତାପରେ ଥାଇରଏଡ ଗ୍ରନ୍ଥିକୁ କଣ୍ଟ୍ରୋଲ କଲା, ଏଡ୍ରିନାଲ ଗ୍ରନ୍ଥିକୁ କଣ୍ଟ୍ରୋଲ କଲା। ତାହେଲେ ସେ ଯଦି ଏତେ ସାରା ସବୁ ପାର୍ଟ କଣ୍ଟ୍ରୋଲ କରୁଛି, ତାକୁ ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍ କୁହାହବ ନା ନାହିଁ? ତ ସେଇଥିପାଇଁ ତାକୁ କୁହାଯାଏ ମାଷ୍ଟର ଅଫ ଏଣ୍ଡୋକ୍ରାଇନ୍। ଏଇ ଯୋଉ ଏଡିନୋ ହାଇପୋଫାଇସିସଟା ତମର ଗୋଟେ ଲଙ୍ଗ କୋଶ୍ଚିନ୍, ଦେଖିବ ତମେ ବିଭିନ୍ନ ଟେଷ୍ଟ ପେପର ଦେଖିପାର କିମ୍ବା ତମେ ବୁକ୍ ବି ଦେଖିପାର। ଏଇଟା ଗୋଟେ ହେଲା ତମର ଲଙ୍ଗ କୋଶ୍ଚିନ୍, ଯୋଉଟା ଉପରେ ତମେ ଭଲସେ ଟିକେ ଲେଖିବ। ଏଇଟା ତମକୁ ଲାଗୁଛି ଯେତେ କଷ୍ଟ, ସେତେ କଷ୍ଟ ନୁହେଁ। ଏମିତି ଲେଖିକି ଯଦି ପଢିଦବ, ତମର ଏଇଟା ଟୋଟାଲ 5 ମିନିଟରେ ହିଁ ମନେ ରହିଯିବ। ଠିକ ଅଛି, ଏବେ ଆମେ ପଢିବା ନ୍ୟୁରୋ ହାଇପୋଫାଇସିସରୁ କ୍ଷରିତ ହରମୋନର ନାମ ଆଉ କାର୍ଯ୍ୟ। ଜମା ଦୁଇଟା ହରମୋନ ଅଛି, ଅତି ବେଶୀରେ ଆମକୁ 1 ମିନିଟରୁ 2 ମିନିଟ ଲାଗିବ। ଠିକ ଅଛି, ଚାଲ। ନ୍ୟୁରୋ ହାଇପୋଫାଇସିସରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଆମେ ପଢୁଛେ ଟୋଟାଲ କହିଲ ପିଟୁଇଟାରୀ ଗ୍ରନ୍ଥି ପଢୁଛେ। ପିଟୁଇଟାରୀ ଗ୍ରନ୍ଥିକୁ ଆମେ ଦି ଭାଗରେ ଭାଗ କରିଛେ। ଗୋଟେ ଆମେ ପଢିଲେ ଟିକେ ଟାଇମ ପୂର୍ବରୁ ପଢିଲେ ଏଡିନୋ ହାଇପୋଫାଇସିସରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଏବେ ଆମେ ପିଟୁଇଟାରୀ ଗ୍ରନ୍ଥିର ସେକେଣ୍ଡ ପାର୍ଟଟା ପଢୁଛେ, ନ୍ୟୁରୋ ହାଇପୋଫାଇସିସରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ। ଟୋଟାଲ ଦୁଇଟା ହରମୋନ କ୍ଷରିତ ହୁଏ, ଅକ୍ସିଟୋସିନ, ଭାସୋପ୍ରେସିନ। ଭାସୋପ୍ରେସିନକୁ ADH କୁହାଯାଏ ବା ଆଣ୍ଟି ଡାଇୟୁରେଟିକ୍ ହରମୋନ କୁହାଯାଏ। କ'ଣ ପାଇଁ ଆଣ୍ଟି ଡାଇୟୁରେଟିକ୍ ହରମୋନ କୁହାଯାଏ, ମୁଁ ତମକୁ ଟିକେ ଟାଇମ ପରେ କହିବି, ଗୋଟେ ମିନିଟ୍ ପରେ ତମକୁ କହିବି। ତ ଅକ୍ସିଟୋସିନର କାମ କ'ଣ କହିଲ ପିଲାମାନେ? ନା ଯେତେବେଳେ ପ୍ରସବ ସମୟରେ, ନା ଯେତେବେଳେ ତମର ମା ମାନେ କିମ୍ବା କୌଣସି ସ୍ତ୍ରୀ ଲୋକମାନେ ଯେତେବେଳେ କ'ଣ ନା ପିଲା ଜନ୍ମ କରିଥାନ୍ତି, ସେଇ ଟାଇମରେ ଗର୍ଭାଶୟ ପେଶୀ ଉପରେ ଏଇ ହରମୋନଟା ପ୍ରଭାବ ପକାଇବାରୁ ନା ସେ ଯୋଉ ପ୍ରସବଟା କ'ଣ ସହଜ ହୋଇଥାଏ। କ'ଣ ହୋଇଥାଏ ନା ପ୍ରସବଟା ସହଜ ହୋଇଥାଏ। ତ ଅକ୍ସିଟୋସିନର କାମ କ'ଣ ନା ପ୍ରସବ ସମୟରେ ମାର ଗର୍ଭାଶୟ ପେଶୀ ଉପରେ ପ୍ରଭାବ ପକାଇଲେ ପ୍ରସବଟା ଅତି ସହଜ ହୋଇଥାଏ। ଭାସୋପ୍ରେସିନର କ'ଣ କହିଲ ପିଲାର କାମ ନା ଏହି ହରମୋନ ପ୍ରଭାବରୁ ବୃକକର ନେଫ୍ରିନରୁ ଜଳ ପୁନଃ ଶୋଷିତ ହେବା ଫଳରେ ଏହାର ଅନ୍ୟ ନାମ ହେଉଛି ଆଣ୍ଟିଡାଇୟୁରେଟିକ୍ ହରମୋନ। ନା ୟା ପ୍ରଭାବରେ ଯୋଉ ତମର ପିଲେ ବୃକକରେ ଯୋଉ ନେଫ୍ରନ ରହିନି, ତମେ ପଢିଥିବ ସବୁ ଗ୍ଲୋମେରୁଲସ୍, ଯୋଉ ପଢିଥିବ ତମର କୋଉ ଚାପ୍ଟରରେ, ରେଚନ ଚାପ୍ଟରରେ ତମେ ପଢିଥିବ ନା ନେଫ୍ରନ। ଏଇ ଯୋଉ ହରମୋନଟା ପ୍ରଭାବରୁ ଏ ଯୋଉ ବୃକକରେ ନେଫ୍ରନ ରହିଛି, ସେଇଟାରୁ ଜଳଟା ପୁନଃ ଶୋଷିତ ହୁଏ। ନା ୟୁରିନରେ ଆମର ଯୋଉ ଜଳ ଥାଏ, ସେଇଟା ପୁଣି କ'ଣ ପୁନଃ ଶୋଷିତ ହୁଏ, ଯାହାଫଳରେ ଆମ ବଡିରୁ ଜଳଟା ଆଉ ସେତେ ପରିମାଣରେ ଲସ୍ ହୁଏ ନାହିଁ। ନହେଲେ ତ ଆମେ ଯେତେବେଳେ ୟୁରିନ୍ କରିବା, ସେତେବେଳେ ତ ଆମର ସବୁ ଜଳ ୱେଷ୍ଟ ହେଇଯିବ। ଯଦି କୌଣସି କାରଣରୁ ଏଇ ଭାସୋପ୍ରେସିନଟା କମ୍ କ୍ଷରଣ ହେଲା, ତାହେଲେ ତମେ ମୋତେ କୁହ, ଏଇଠି ଜଳଟା ଆଉ ପୁନଃ ଶୋଷିତ ହବ କି? ହବନି। ତାମାନେ ଆମେ ଯେତେବେଳେ ୟୁରିନାଲ ଯିବା, ସେତେବେଳେ ଆମର ୟୁରିନରେ ମାକ୍ସିମମ୍ ଜଳ ସବୁ କ'ଣ ହବ? ୱେଷ୍ଟ ହେଇଯିବ। ସେଇ ରୋଗଟାକୁ କ'ଣ କୁହାଯାଏ ନା ବହୁମୂତ୍ର ରୋଗ କୁହାଯାଏ। ସେଇ ରୋଗଟାକୁ କ'ଣ କୁହାଯାଏ ନା ବହୁମୂତ୍ର ରୋଗ କୁହାଯାଏ। ଯଦି ଏଇ ଭାସୋପ୍ରେସିନ୍ ହରମୋନଟା ବା ଆଣ୍ଟିଡାଇୟୁରେଟିକ୍ ହରମୋନଟା କମ ମାତ୍ରାରେ କ୍ଷରଣ ହେବ, ତାହେଲେ ଆମକୁ କେଉଁ ରୋଗ ହେବ? ବହୁମୂତ୍ର ରୋଗ ହେବ। କ'ଣ ପାଇଁ ନା ବୃକକର ନେଫ୍ରନରୁ ଜଳଟା ପୁନଃ ଶୋଷିତ ହେଇପାରିବ ନାହିଁ। ଏଇ ହରମୋନ ଭାସୋପ୍ରେସିନର କାମ କ'ଣ କି ନା ସିଏ ଏଇ ଯୋଉ ନେଫ୍ରନରୁ ଜଳଟାକୁ ପୁନଃ ଶୋଷିତ କରେ। ଆଉ ଅକ୍ସିଟୋସିନର କାମ କ'ଣ ନା ପ୍ରସବ ସମୟରେ ଏଇ ହରମୋନ କ୍ଷରିତ ହେବା ଫଳରେ ପ୍ରସବଟା ଟିକେ ସହଜ ହୋଇଥାଏ। ଦେଖ ପିଲେ, ତମର ଦିଟା ଗ୍ରନ୍ଥି ବର୍ତ୍ତମାନ ସରିଗଲା। ଆମେ ଫାଷ୍ଟ ପଢିଲେ ହାଇପୋଥାଲାମସ୍, ସେକେଣ୍ଡରେ ଆମେ ପଢି ସାରିଲେ ପିଟୁଇଟାରୀ। ପିଟୁଇଟାରୀଟାକୁ ଦି ଭାଗରେ ଭାଗ କଲେ, ଗୋଟେ ଆମେ ପଢିଲେ ଏଡିନୋ ହାଇପୋଫାଇସିସ୍, ସେକେଣ୍ଡରେ ଆମେ ପଢିଲେ ନ୍ୟୁରୋ ହାଇପୋଫାଇସିସ୍। ଏବେ ଆମେ ତୃତୀୟ ଗ୍ରନ୍ଥି ଉପରେ ପଢିବା, ଯୋଉଟା ହେଲା ଆମର ପିନିଆଲ ଗ୍ରନ୍ଥି। କୋଉ ଗ୍ରନ୍ଥି? ପିନିଆଲ ଗ୍ରନ୍ଥି ଉପରେ ପଢିବା। ଠିକ ଅଛି। ଏବେ ଆମେ ପଢିବା ପିନିଆଲ ଗ୍ରନ୍ଥି ଉପରେ ବା ପିନିଆଲ ଗ୍ଲାଣ୍ଡ ଉପରେ। ପିନିଆଲ ଗ୍ରନ୍ଥିରୁ କୋଉ ହରମୋନ କ୍ଷରିତ ହୁଏ ନା ମେଲାଟୋନିନ୍ ହରମୋନ କ୍ଷରିତ ହୁଏ। ଆଉ ଏଇ ଯୋଉ ମେଲାଟୋନିନ୍ ହରମୋନର କାମ କ'ଣ ନା ସେ ଆମର ଯୁବକ୍ରାନ୍ତି। ଯୁବକ୍ରାନ୍ତି କ'ଣ କହିଲ ପିଲା? ନା ଯୋଉ ପୁରୁଷମାନଙ୍କର ନିଶ ଦାଢ଼ି ଉଠିବ କିମ୍ବା ପୁରୁଷମାନଙ୍କର ସ୍ୱରଟା କର୍କଶ ହବ, ସେମିତି ସ୍ତ୍ରୀମାନଙ୍କ ପାଖରେ ତମେ କ'ଣ ଦେଖିବ ନା ତାଙ୍କ କଣ୍ଠଟା ମଧୁର ହବ ଆଉ ତାଙ୍କର ସ୍ତନ ଗ୍ରନ୍ଥିର ବିକାଶ ହବ। ସେଗୁଡ଼ାକ କ'ଣ କୁହାଯାଏ ନା ପ୍ୟୁବର୍ଟି ଏଜ୍ କୁହାଯାଏ। ଏଇ ପ୍ୟୁବର୍ଟିରେ କାହାର ଟୋଟାଲ ଉପରେ ମାନେ କଣ୍ଟ୍ରୋଲ ଥାଏ ନା ମେଲାଟୋନିନ୍ ହରମୋନର କଣ୍ଟ୍ରୋଲ ଥାଏ। ମେଲାଟୋନିନ୍ ହରମୋନଟା କୋଉଠାରୁ କ୍ଷରିତ ହୁଏ ନା ପିନିଆଲ ଗ୍ରନ୍ଥିରୁ କ୍ଷରିତ ହୁଏ। ଆଉ ଏଇ ଯୋଉ ମେଲାଟୋନିନ୍ ହରମୋନ ଆମର ନିଦ୍ରା ଉପରେ ମଧ୍ୟ ପ୍ରଭାବ ପକାଏ, ଯୁବକ୍ରାନ୍ତି ଉପରେ ପ୍ରଭାବ ପକାଏ, ନିଦ୍ରା ଉପରେ ମଧ୍ୟ ପ୍ରଭାବ ପକାଏ। ଏବେ ଆମେ ପଢିବା ଥାଇରଏଡ ଗ୍ରନ୍ଥି। ଥାଇରଏଡ ଗ୍ରନ୍ଥି କଥା ମୁଁ ତମକୁ ଟିକେ ପୂର୍ବରୁ କହିନଥିଲି ନା ଥାଇରଏଡ ଗ୍ରନ୍ଥି କଥା ମୁଁ ତମକୁ କହିବି। ଏଇଟା ଏବେ ଆସିଗଲା ଆମର ଥାଇରଏଡ ଗ୍ରନ୍ଥି। ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନ କ୍ଷରଣ ହୁଏ। ଆଉ ଏଇ ଥାଇରକ୍ସିନ ହରମୋନର କାମ କ'ଣ ନା ସେ କୋଷରେ ଅମ୍ଳଜାନ ବିନିଯୋଗ କ୍ଷମତା ବଢ଼ାଏ, ଫଳରେ ଅଧିକ ଶକ୍ତି ସୃଷ୍ଟି ହେବ। ନା ଯେତେବେଳେ ଥାଇରଏଡ ଗ୍ରନ୍ଥିରୁ ଥାଇରକ୍ସିନ ହରମୋନଟା କ୍ଷରିତ ହେବ, କୋଷରେ ନା ସେଲରେ ଅମ୍ଳଜାନର ବିନିଯୋଗ କ୍ଷମତାଟା ବଢ଼େଇବ। ଯେତେ ସାରା ଅମ୍ଳଜାନ ଆସିବ, ସେତେ ଆମର ଦେହକୁ ଅଧିକ ଶକ୍ତି ମିଳିବ। ଠିକ ଅଛି। ତ ଥାଇରଏଡ ଗ୍ରନ୍ଥି, ଥାଇରକ୍ସିନ ହରମୋନ ଆଉ ତାର କାର୍ଯ୍ୟ ହେଲା ଏଇଟା। ଠିକ ଅଛି। ଏବେ ଆମେ ପଢିବା ପାରାଥାଇରଏଡ ଗ୍ଲାଣ୍ଡ ଉପରେ ପଢିବା ଆଉ ଏଡ୍ରିନାଲ ଗ୍ରନ୍ଥି ଉପରେ ପଢିବା। ଆମର ପଞ୍ଚମ ଗ୍ରନ୍ଥି ଉପରେ ପାରାଥାଇରଏଡ ଗ୍ଲାଣ୍ଡ। ଏଇଟା ଆମର ପାରାଥାଇରଏଡ ଗ୍ଲାଣ୍ଡଟା କୋଉଠି କହିଲ ପିଲାମାନେ ଥାଏ ନା ଥାଇରଏଡ ଗ୍ରନ୍ଥି ଉପରେ ଥାଏ। ଆମେ ଯୋଉ 4 ନମ୍ବର ଗ୍ରନ୍ଥି ପଢିଲେ ଥାଇରଏଡ ଗ୍ରନ୍ଥି, ତା ଉପରେ ଥିବ। ଟୋଟାଲ କେତେଟା ଥିବ ନା ପାରାଥାଇରଏଡ ଗ୍ରନ୍ଥି, ଯୋଉ ପାରାଥାଇରଏଡ ଗ୍ରନ୍ଥି ଟୋଟାଲ ଉପରେ ଚାରିଟା ଥିବ। ଏଇ ପାରାଥାଇରଏଡ ଗ୍ରନ୍ଥିରୁ ପାରଥ ହରମୋନ କ୍ଷରିତ ହୁଏ। ପାରାଥାଇରଏଡ ଗ୍ରନ୍ଥିରୁ ପାରଥ ହରମୋନ କ୍ଷରିତ ହୁଏ, ତମକୁ ମନେ ରଖିବା ପାଇଁ ସହଜ ହେଇଯିବ। ଆଉ ଏଇ ପାରଥ ହରମୋନର କାମ କ'ଣ ନା ସିଏ ଆମ ବ୍ଲଡରେ କ୍ୟାଲସିୟମ ଆଉ ଫସଫରସକୁ ନିୟନ୍ତ୍ରଣ ଅବସ୍ଥାରେ ରଖିଥାନ୍ତି, ନା ତାଙ୍କ ପରିମାଣଟାକୁ ସ୍ଥିର ରଖିଥାନ୍ତି। ରକ୍ତରେ ଯେତିକି ପରିମାଣରେ କ୍ୟାଲସିୟମ ଆଉ ଫସଫରସ ରହିବା କଥା, ସେଇଟାକୁ କଣ୍ଟ୍ରୋଲ କରେ କିଏ ନା ପାରଥ ହରମୋନ କଣ୍ଟ୍ରୋଲ କରେ। ପାରଥ ହରମୋନ କୋଉଟାରୁ କ୍ଷରିତ ହୁଏ ନା ପାରାଥାଇରଏଡ ଗ୍ଲାଣ୍ଡରୁ କ୍ଷରିତ ହୁଏ। ନେକ୍ସଟ ଆମେ ପଢିବା 6 ନମ୍ବର ଗ୍ରନ୍ଥି ଉପରେ, ଯୋଉଟା ହେଲା ଆମର ଏଡ୍ରିନାଲ ଗ୍ରନ୍ଥି। ଦେଖ, ଏଇଟା ମୁଁ ଟିକେ ଲେଖିଦେଇଛି, ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ୟାକୁ ଆପଦକାଳୀନ ଗ୍ରନ୍ଥି କୁହାଯାଏ, ଏମର୍ଜେନ୍ସି ଗ୍ଲାଣ୍ଡ କୁହାଯାଏ। କ'ଣ ପାଇଁ କହିଲ? ଏଇ ଏଡ୍ରିନାଲ ଗ୍ରନ୍ଥିରୁ କୋଉ ହରମୋନ କ୍ଷରିତ ହୁଏ? ଏଡ୍ରିନାଲିନ ହରମୋନ କ୍ଷରିତ ହୁଏ। ମନେକର ତମର ଗୋଟେ ଆପଦକାଳୀନ ଏମର୍ଜେନ୍ସି ଗ୍ରନ୍ଥି ତାକୁ କ'ଣ ପାଇଁ କୁହାଯାଏ ନା ତମକୁ ଗୋଟେ ସଡନ ଭୟ ଲାଗିଲା, ନା ତମକୁ ଗୋଟେ ଧର ଯଦି ତମକୁ ଗୋଟେ ବାଘ ଗୋଟେ ସାଙ୍ଗେ ସାଙ୍ଗେ ତଡ଼ିଲା, ତାହେଲେ ତମେ ଏତେ ଜୋରରେ ଭାଗୁଛ ଯୋଉଟା ତମ ଜୀବନରେ ତମେ ଏତେ ଜୋରରେ କେବେ ବି ଭାଗି ପାରିବନି, ହଁ ନା ନାହିଁ? ବା ଏତେ ଜୋରରେ ରନିଂ ତମ ଜୀବନରେ ତମେ କେବେ କରିପାରିବ ନାହିଁ। କ'ଣ ପାଇଁ କହିଲ ହଉଛି ସେଇଟା? ନା ସେଇ ଟାଇମରେ, ଏମର୍ଜେନ୍ସି ଟାଇମରେ ଏଇ ଯୋଉ ଏଡ୍ରିନାଲ ଗ୍ରନ୍ଥିରୁ ଏଡ୍ରିନାଲିନ ହରମୋନଟା କ୍ଷରିତ ହଉଛି। ଏଇ ଏଡ୍ରିନାଲିନ ହରମୋନଟା ଆମର ରେସ୍ପିରେସନଟାକୁ ବଢ଼େଇ ଦଉଛି, ନିଶ୍ୱାସ ପ୍ରଶ୍ୱାସଟାକୁ ବଢ଼େଇ ଦଉଛି। ଯେତେ ଜୋରରେ ତମେ ନିଶ୍ୱାସ ପ୍ରଶ୍ୱାସ ନେବ, ସେତେ ତମର ଏନର୍ଜିଟା ବା ଶକ୍ତିଟା ତମ ବଡିକୁ ମିଳିବ। ସେତେ ଯେତେ ଶକ୍ତି ମିଳିବ, ତମେ ସେତେ ଜୋରରେ ଦୌଡ଼ିବ, ହଁ ନା ନାହିଁ? ସେଇଟା ହଉଛି ଆକ୍ଚୁଆଲି କଥା। ଆଉ ଆମର ଏଇ ଯୋଉ ଏଡ୍ରିନାଲ ଗ୍ରନ୍ଥିଟା ଟୋଟାଲ ଆମର ଦିଟା ଅଛି। ଯୋଉ ବୃକକ ଆମର ନାହିଁ, କିଡନୀ, ବୃକକ ଉପରେ ଏଇଟା ଟୋପି ଗୋଟେ ନା ଟୋଟାଲ ଉପରେ ଇଏ ଆମ ବଡିରେ ଦିଟା ଅଛି, ଠିକ ଅଛି? ବୃକକ ଉପରେ ଥାଏ କିଡନୀ। ଯେହେତୁ ଆମର କିଡନୀ ଉପରେ ଏଇଟା ଆମର ଟୋପି ଭଳି ଥାଏ। ତମେ ତମ ବୁକ୍ରେ ଡାଇଗ୍ରାମ ଦେଇଛି, ତମେ ଦେଖିପାରିବ। ଠିକ ଅଛି? ତ ପାରାଥଇରଏଡ ଗ୍ରନ୍ଥି ଆମର ସରିଗଲା, ଏଡ୍ରିନାଲ ଗ୍ରନ୍ଥି ଆମର ସରିଗଲା। ଏବେ ଆମେ 7 ନମ୍ବର ଆମର ପଢିବା, ଯୋଉଟା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ନା ଅଗ୍ନାଶୟ ଗ୍ରନ୍ଥି। ଦେଖ ପିଲେ, ଅଗ୍ନାଶୟ ଗ୍ରନ୍ଥିଠାରୁ ହରମୋନ କ୍ଷରିତ ହେଉଛି, ଏନଜାଇମ୍ କ୍ଷରିତ ହେଉଛି। ମୁଁ ତମକୁ ଟିକେ ଟାଇମ୍ ପୂର୍ବରୁ କହିଥିଲି ନା ଏନଜାଇମ୍ କୋଉ ସବୁ ଗ୍ରନ୍ଥିରୁ କ୍ଷରିତ ହୁଏ ନା ବହିସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ହରମୋନ କୋଉ ସବୁ ଗ୍ରନ୍ଥିରୁ କ୍ଷରିତ ହୁଏ? ସିଏ ସବୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହୁଏ। ଯେହେତୁ ଅଗ୍ନାଶୟରେ ଦୁଇଟା ଯାକ କ୍ଷରିତ ହେଉଛି, ତାକୁ କୋଉ ଗ୍ରନ୍ଥି କୁହାଯାଏ ନା ମିଶ୍ରିତ ଗ୍ରନ୍ଥି କୁହା। ଏବେ ଆମେ ପଢିବା ଅଗ୍ନାଶୟ ବା ପାନକ୍ରିଆଜ ଉପରେ। ସାଧାରଣତଃ ଅଗ୍ନାଶୟରେ ତିନି ପ୍ରକାର କୋଷ ଥାଏ। ଆଲଫା କୋଷ ଥାଏ, ବିଟା କୋଷ ଥାଏ, ଆଉ ତମର ଡେଲ୍ଟା କୋଷ ଥାଏ। ଠିକ ଅଛି? ଆଲଫା କୋଷରୁ କୋଉ ହରମୋନ କ୍ଷରିତ ହୁଏ ନା ଗ୍ଲୁକାଗନ ହରମୋନ କ୍ଷରିତ ହୁଏ। ସେମିତି ତମର ବିଟା କୋଷରୁ କୋଉ ହରମୋନ କ୍ଷରିତ ହୁଏ ନା ଇନସୁଲିନ ହରମୋନ କ୍ଷରିତ ହୁଏ। ସେମିତି ତମର ଡେଲ୍ଟା କୋଷରୁ କେଉଁ ହରମୋନ କ୍ଷରିତ ହୁଏ ନା ସୋମାଟୋଷ୍ଟାଟିନ ହରମୋନ କ୍ଷରିତ ହୁଏ। କ'ଣ କହିଲ ଆକ୍ଚୁଆଲି ହୁଏ ନା ଏଇ ଯୋଉ ଇନସୁଲିନ ହରମୋନ ଯୋଉ କ୍ଷରିତ ହୁଏ, ଯଦି ଇନସୁଲିନ ହରମୋନଟା ଆମର କମିଗଲା ତାହେଲେ କ'ଣ କହିଲେ ହବ? ତାହେଲେ ବ୍ଲଡ ସୁଗାର ଲେବୁଲଟା କ'ଣ ହେଇଯିବ ନା ବହୁତ ପରିମାଣରେ ବୃଦ୍ଧି ହେଇଯିବ। କ'ଣ ହେଇଯିବ ନା ରକ୍ତରେ ଶର୍କରାଟା ବହୁତ ପରିମାଣରେ ବୃଦ୍ଧି ହେଇଯିବ। ଯଦି ରକ୍ତରେ ଆମର ବ୍ଲଡ ସୁଗାର ଲେବୁଲଟା କ'ଣ ହେଇଗଲା ନା ବୃଦ୍ଧି ହେଇଗଲା, ତାହେଲେ ଆମକୁ କୋଉ ରୋଗ ହବ? ମଧୁମେହ ରୋଗ ହବ। କୋଉ ରୋଗ ହବ? ମଧୁମେହ ରୋଗ ହବ। ଯଦି ଆମକୁ ମଧୁମେହ ରୋଗ ହେଲା, ତାହେଲେ ଡକ୍ଟର ଆମକୁ କ'ଣ କହେ ନା ଗୋଟେ ତମେ ଇନସୁଲିନ ନେଇଯାଅ। ସେତେବେଳେ କ'ଣ, ଯେତେବେଳେ ଆମକୁ ମଧୁମେହ ରୋଗ ହେଇଥିବ, ସେତେବେଳେ ଆମର କ'ଣ ନା ବ୍ଲଡ ସୁଗାର ଲେବୁଲଟା ବଢି ଯାଇଥିବ। ଯଦି ଆମେ ଗୋଟେ ଇନସୁଲିନଟା ଦେଇଦେବା, ସିଏ ସେଇ ବ୍ଲଡ ସୁଗାର ଲେବୁଲ ଯୋଉ ବଢି ଯାଇଥିବ ତାକୁ ଟିକେ କଣ୍ଟ୍ରୋଲ କରିଦେବ, ମାନେ ତାକୁ ନର୍ମାଲ କରେଇଦେବ, ଟିକେ କମେଇଦେବ। ଆଉ କ'ଣ କଣ୍ଟ୍ରୋଲ ବ୍ଲଡ ସୁଗାର ଲେବୁଲ। ସେମିତି ଗ୍ଲୁକାଗନ କ'ଣ କରିବ ନା ଯଦି ତମର ବ୍ଲଡ ସୁଗାର ଲେବୁଲଟା କମି ଯାଇଛି, ସେତେବେଳେ ତମର ଗ୍ଲୁକାଗନ କ୍ଷରିତ ହବ, ଯାହାଫଳରେ ସେ କ'ଣ କରିବ ନା ବ୍ଲଡ ସୁଗାର ଲେବୁଲଟାକୁ ଟିକେ ବଢେଇ ଦେବ। ତ କ'ଣ ହୁଏ ନା ଯେତେବେଳେ ଇନସୁଲିନଟା କମ କ୍ଷରିତ ତମର ବା କମ କ୍ଷରଣ ହବ, ସେତେବେଳେ ତମକୁ କେଉଁ ରୋଗ ହବ ନା ମଧୁମେହ ରୋଗ ହେବ। ସେଇଥିପାଇଁ ଡକ୍ଟର ତମକୁ ଗୋଟେ ଇନସୁଲିନ ଇଞ୍ଜେକ୍ସନ ଦେଲେ ସେ କ'ଣ କରିବ ନା ଯୋଉ ବଢି ଯାଇଥିବ ତମର ବ୍ଲଡ ସୁଗାର ଲେବୁଲଟା, ତାକୁ କ'ଣ କରିଦେବ ନା ତାକୁ କଣ୍ଟ୍ରୋଲ କରିଦେବ, ନା ତାକୁ ଟିକେ କମେଇ ଦବ। ତ ଏତିକି ଥିଲା ଆମର ଅଗ୍ନାଶୟ ଉପରେ। ଏବେ ଆମେ ପଢିବା ଶୁକ୍ରାଶୟ ଓ ଡିମ୍ବାଶୟ ଉପରେ। ଶୁକ୍ରାଶୟକୁ ଇଂଲିଶରେ କ'ଣ କହନ୍ତି? ଟେଷ୍ଟିସ୍ କହନ୍ତି। କ'ଣ କହନ୍ତି? ଟେଷ୍ଟିସ୍। ତମେ ଯଦି ଜନନ ଚାପ୍ଟର ପଢି ସାରିଲଣି ତାହେଲେ ତମେ ଜାଣିଥିବ, ଯଦି ପଢିନ ତାହେଲେ ଏବେ ମୁଁ ତମକୁ ଯେତିକି କହୁଛି ତମେ ସେତିକି ଜାଣିଥାଅ। ନା ଟେଷ୍ଟିସରୁ କୋଉ ହରମୋନ କ୍ଷରିତ ହୁଏ ନା ଟେଷ୍ଟୋଷ୍ଟିରନ୍ ହରମୋନ କ୍ଷରିତ ହୁଏ। ଆଉ ଟେଷ୍ଟୋଷ୍ଟିରନ୍ ହରମୋନର କାମ କ'ଣ ନା ସିଏ ପୁରୁଷ ଠାରେ ମେଲ୍ ସେକେଣ୍ଡାରୀ କ୍ୟାରେକ୍ଟର୍ସ, ସେକ୍ସୁଆଲ କ୍ୟାରେକ୍ଟରଟାକୁ ସିଏ ପ୍ରକାଶ କରିବ ବା ପୁରୁଷ ଗୌଣଲିଙ୍ଗୀୟ ଲକ୍ଷଣ ପ୍ରକାଶ କରିଥାଏ। ଯେମିତି ତମର ନିଶ ଦାଢ଼ି ହବ, ସ୍ୱର କର୍କଶ ହବ, ଆଉ ତମର ଏଇସବୁ ହେଲା ତମର କ'ଣ ନା ମେଲ୍ ସେକେଣ୍ଡାରୀ ସେକ୍ସୁଆଲ କ୍ୟାରେକ୍ଟର ବା ପୁରୁଷ ଗୌଣ ଲିଙ୍ଗୀୟ ଲକ୍ଷଣ। ସେମିତି ଡିମ୍ବାଶୟରେ କୋଉ କୋଉ ହରମୋନ କ୍ଷରିତ ହୁଏ ନା ଇଷ୍ଟ୍ରୋଜେନ କ୍ଷରିତ ହୁଏ ଆଉ ପ୍ରୋଜେଷ୍ଟିରନ୍ ହରମୋନ କ୍ଷରିତ ହୁଏ। ସେମିତି ସ୍ତ୍ରୀମାନଙ୍କ ଠାରେ ଏହି ହରମୋନ ଫଳରେ କ'ଣ ହୁଏ ନା ସ୍ତ୍ରୀ ଗୌଣଲିଙ୍ଗୀୟ ଲକ୍ଷଣ ସବୁ ପ୍ରକାଶ ପାଇଥାଏ। ତାଙ୍କର ସ୍ୱରଟା ଅଧିକ ମଧୁର ହେଇଯିବ, ତାଙ୍କର ସ୍ତନ ଗ୍ରନ୍ଥିର ବୃଦ୍ଧି ପାଇବ। ତ ଏହା ସବୁ ଏଇ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟିରନ୍ର କାମ ହୋଇଥାଏ। ସେମିତି ତମେ ଶୁକ୍ରାଶୟରୁ କ୍ଷରିତ ଟେଷ୍ଟୋଷ୍ଟିରନ୍ର ମଧ୍ୟ କାମ ଜାଣିପାରିଲ। ଲାଷ୍ଟ କଥା, ଆଉ ତମର ଗୋଟେ କଥା ହିଁ ବଞ୍ଚିଛି, ଯୋଉଟା ଏବେ ମୁଁ ତମକୁ ବୁଝେଇ ଦେଉଛି ନା ଫିଡବ୍ୟାକ୍ ମେକାନିଜିମ୍। ନା କ'ଣ ନା ଫିଡବ୍ୟାକ୍ ମେକାନିଜିମ୍। ନା ଏବେ ଆମେ ପଢିବା ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଦେଖ ପିଲେ, ଏଇଟା ବୁଝିବା ପୂର୍ବରୁ ମୁଁ ତମକୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଦେଖ, ତମକୁ ଖରାଦିନେ ବହୁତ ଗରମ ଲାଗୁଛି, ତାହେଲେ ତମ ବଡ଼ିଟା ବହୁତ ହିଟ୍ ହେଇଯାଉଛି। ହିଟ୍ ହେଲେ କ'ଣ ହେଉଛି? ତମର ସ୍ୱେଟିଂ ବା ତମର ଝାଳ ବାହାରୁଛି। ଝାଳ ବାହାରିଲେ କ'ଣ ହେଉଛି? ତମ ବଡ଼ିଟା ପୁଣି ଥଣ୍ଡା ହେଇଯାଉଛି ବା ପୁଣି ନର୍ମାଲ ଅବସ୍ଥାକୁ ପଳେଇ ଆସୁଛି। ସେମିତି ତମର ଶୀତ ଦିନେ ତମକୁ ବହୁତ ଶୀତ ଲାଗୁଛି, ଯାହାଫଳରେ ତମେ କ'ଣ ଥରୁଛ। ଥରିଲେ କ'ଣ ହେଉଛି ନା ତମ ବଡ଼ିଟା ଗରମ ହେଉଛି। ଗରମ ହେଲେ ପୁଣି ନର୍ମାଲ ଅବସ୍ଥାକୁ ପଳେଇ ଆସୁଛି। ତ ଆମ ବଡ଼ି ଭିତରେ ଯଦି ଏମିତି କିଛି ହେଲା, କ'ଣ ଯଦି ଆମର ହରମୋନ ଉପରେ ଏମିତି କିଛି ହେଲା, ଯେମିତି ତମ ଗୋଟେ ଏକ୍ଜାମ୍ପଲ୍ ତମକୁ ମୁଁ ଦେଉଛି, ଯଦି ସୁଗାର ଲେବୁଲଟା ବ୍ଲଡ଼ରେ ବଢ଼ିଗଲା, ଯଦି ସୁଗାର ଲେବୁଲଟା ବ୍ଲଡ଼ରେ ବଢ଼ିଗଲା, ତାହେଲେ ତାକୁ ପାନକ୍ରିଆଜ ବା ଅଗ୍ନାଶୟରେ ଥିବା ସେଲ୍ ମାନେ ମେଜର କରିବେ ନା ବ୍ଲଡ ସୁଗାର ଲେବୁଲଟା ବଢ଼ିଯାଇଛି, ବ୍ଲଡ ସୁଗାର ଲେବୁଲଟା ବଢ଼ି ଯାଇଛି। ତାହେଲେ ସେତେବେଳେ କ'ଣ ସିକ୍ରେସନ୍ ହେବ ନା ଇନସୁଲିନ୍ ସିକ୍ରେସନ୍ ହେବ। କ'ଣ ସିକ୍ରେସନ୍ ହେବ ବା ଇନସୁଲିନ୍ କ୍ଷରଣ ହେବ। ଯଦି ଇନସୁଲିନ୍ କ୍ଷରଣ ହେଲା, କ'ଣ ହେବ ନା ସେତେବେଳେ ପୁଣି ବ୍ଲଡ ସୁଗାର ଲେବୁଲଟା ଯେଉଁ ବଢ଼ି ଯାଇଥିବ, ତାକୁ କ'ଣ କରିବ ନା ତାକୁ କମେଇ ଦେବ। କମେଇ ଦେଇ ସାରିଲା ପରେ ଇନସୁଲିନ୍ର ସିକ୍ରେସନଟା ବନ୍ଦ ହେଇଯିବ। ଏଇଟାକୁ କୁହାଯାଏ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଯଦି ଆମ ବଡି ଭିତରେ କିଛି ଜିନିଷ ବଢ଼ି ଯାଉଛି, ତାହେଲେ କିଛି ଗୋଟେ ହରମୋନ କ୍ଷରିତ ହେବ, ତାକୁ କମେଇ ଦେବ। ଯଦି କ'ଣ ଗୋଟେ ଆମ ବଡି ଭିତରେ କମି ଯାଉଛି, ତାହେଲେ କିଛି ଗୋଟେ ହରମୋନ କ୍ଷରିତ ହେବ, ତାକୁ ସେ ପୁଣି ବଢ଼େଇକି ନ୍ୟୁଟ୍ରାଲ ଅବସ୍ଥାକୁ ନେଇ ଆସିବ। ଏଇଟାକୁ କୁହାଯାଏ ହରମୋନ କ୍ଷରଣର ନିୟନ୍ତ୍ରଣ ବ୍ୟବସ୍ଥା। ଠିକ ଅଛି।